ସାର୍, ସୁରଭି କାର୍ଯ୍ୟକ୍ରମକୁ ଆସିଥିଲେ ବାଲିପଡ଼ା। ଏ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ କେତେ ଦକ୍ଷତାର ବିକାଶ କରିବ, ଶିକ୍ଷା ହେଉ, ସାଂସ୍କୃତିକ ହେଉ, ପରମ୍ପରା ହେଉ?
ଦେଖନ୍ତୁ, ଆଜି ଆମର ଯେଉଁ ସରକାରୀ ଘାଟିପାରୀ ଉଚ୍ଚ ବିଦ୍ୟାଳୟ ବାଲିପଡ଼ା ଆମର ରହିଛି, ଆମର ଯେଉଁ 13ଟି କ୍ଲଷ୍ଟର ରହିଛି କୁକୁଡ଼ାଖଣ୍ଡି ବ୍ଲକର, ସେ 13ଟି କ୍ଲଷ୍ଟରରୁ ଯେଉଁମାନେ ବିଭିନ୍ନ ବିଭାଗରେ ଯେଉଁ 31ଟା ନା 32ଟା, କେତେଟା, 31 ଇଏ କ୍ୟାଟେଗୋରୀ, 31 କ୍ୟାଟେଗୋରୀରେ ଆମର କମ୍ପିଟିସନ୍ ହେଉଛି, ଯେଉଁଥିରେ କି ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତ୍ୟେକଟି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସବୁ ଏଥିରେ ଭାଗ ନେଇଛନ୍ତି। ସୋ ଏଇଟା ଆମର ବ୍ଲକ ସ୍ତରର ଆଜି ହେଇଗଲା। ୟା ପରେ ଏମାନେ ଜିଲ୍ଲା ସ୍ତର କମ୍ପିଟିସନକୁ ଏମାନେ ସମସ୍ତେ ଯିବେ। ତେଣୁକରି ଯେମିତିକି ୟା ନାଁ ରଖାହେଇଛି ସୁରଭି କହିକି, ସୁରଭିର ଅର୍ଥ ହେଉଛି ସେ ବାସ୍ନା। ତେଣୁକରି ପ୍ରତ୍ୟେକଟି ଛୁଆ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ରହିଛି, ତାର କେମିତି ବିକାଶ ହେଇପାରିବ। ଆମେ ଆଗରୁ କହୁଥିଲେ ଯେ ଆମେ ଖାଲି ଶିକ୍ଷା ଉପରେ ଆମେ ଖାଲି ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ଆଜିର ଯେଉଁ ଶିକ୍ଷାନୀତି ବା ଆଜିର ଯେଉଁ ଯୁଗ ଅଛି, ଖାଲି ଶିକ୍ଷା ନୁହେଁ, ଶିକ୍ଷା ସହିତ ଆହୁରି ଅନେକ ପ୍ରକାରର ଜିନିଷ ରହିଛି, ଯେଉଁଟାକୁ ନେଇକି ଆମେ ଜୀବନ ଜୀବିକା ବା ନିଜର ଗୋଟେ ପରିଚୟ ସୃଷ୍ଟି କରିବା, ନିଜ ପରିବାରର ହଉ, ନିଜର ଜାତିର ହଉ, ପ୍ରତ୍ୟେକ ଜିନିଷକୁ ଆମେ କରିପାରିବା ସେ ଜାଗାରେ। ତେଣୁକରି ସେଗୁଡ଼ିକ ଜିନିଷର ଦକ୍ଷତାର ବିକାଶ କରିବା ପାଇଁ, ସେ ଛୁଆର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ତାର ବିକାଶ କରିବା ପାଇଁ ଆଜି ଏ ସୁରଭି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ପ୍ରତ୍ୟେକଟି ସ୍କୁଲରୁ ନେଇକି କ୍ଲଷ୍ଟର ପର୍ଯ୍ୟନ୍ତ, କ୍ଲଷ୍ଟରରୁ ନେଇକି ବ୍ଲକ, ବ୍ଲକ ଟୁ ଜିଲ୍ଲା, ଜିଲ୍ଲାରୁ ଆପଣ ଯିବେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ। ତେଣୁକରି ଇଏ ଗୋଟେ ମାଧ୍ୟମ, ନୂତନ ଶିକ୍ଷା ନୀତି ଯେଉଁ ଆମର ଆସିଛି, NEP ଯେଉଁଟା କୁହାଯାଉଛି, ତେଣୁକରି ସେ NEPରେ ବି ଏ କଥା ଗୁଡ଼ିକ ରହିଛି ଯେ ଖାଲି ଶିକ୍ଷା ଭିତରେ ଆମେ ବାନ୍ଧିକି ଛୁଆଙ୍କୁ ରଖିବାନି, ସୋ ପ୍ରତ୍ୟେକଟି କାର୍ଯ୍ୟକ୍ରମ ରଖିବା।
ଏଇଟା ଆମର 2025-26 academic year ପାଇଁ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମଟା ଆୟୋଜନ ହେଇଛି ଘାଟିବାରି ହାଇସ୍କୁଲ ବାଲିପଡ଼ାରେ। ଆଉ ଏଇ ସୁରଭିର ଯେଉଁ ଥିମ୍ ଅଛି, it is related to our local culture. ଆମର ଯାହା ଲୋକାଲ କଲଚର ଅଛି, ଆମର ଯାହା ଗୌରବ ଅଛି, ଆମର ଯାହା ସଂସ୍କୃତି ଅଛି, ତାକୁ ଧରିକି ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଆଉ ପିଲାଙ୍କ as per NEP 2020, ପିଲାଙ୍କର ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟି ପିଲାମାନେ କେମିତି ଡେଭଲପ୍ କରିବେ, କେମିତି ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେବ, ଏଇ ସୁରଭି ପ୍ରକାର କାର୍ଯ୍ୟକ୍ରମ ସେ ଜିନିଷଟାକୁ ସୁନିଶ୍ଚିତ କରେ। ଆଉ ମୁଁ ଆଶା କରୁଛି କି ଡେଫିନେଟଲି ପିଲାମାନଙ୍କ ଉପରେ ୟାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। ପାଠ ସହିତ ସେମାନେ ଅଦର ସ୍କିଲ୍ସ ମଧ୍ୟ, ଯାହା ଲାଇଫ୍ ସ୍କିଲ୍ସ ଆମେ କହିପାରିବା, ତାକୁ ଏକ୍ୱାୟାର କରୁଛନ୍ତି। ସେମିତି ସକ୍ସେସ୍ ଗତ ଥର ବି ଯେଉଁ ସୁରଭି ହେଇଥିଲା କିମ୍ବା ତା ସୁରଭି ବାଦ ମଧ୍ୟ ବିଭିନ୍ନ ସବୁ କାର୍ଯ୍ୟକ୍ରମ ହେଉଛି। ଏବେ କିଛି ଦିନ ତଳେ ଆମର କଳା ଉତ୍ସବ ହେଇଥିଲା। ପୂର୍ବ ବର୍ଷ ଆମର କଳା ଉତ୍ସବ ପିଲାମାନେ ଷ୍ଟେଟ୍ ଲେଭେଲ୍ ଯାଏଁ ସିଲେକ୍ଟ ହେଇକି ଯାଇଥିଲେ। ଏଥର ମଧ୍ୟ କଳା ଉତ୍ସବରେ ଆମର କହିପାରିବେ କୁକୁଡ଼ାଖଣ୍ଡି କଲେଜର ଦୁଇ ଜଣ ପିଲା ଷ୍ଟେଟ୍ ଲେଭେଲକୁ ସିଲେକ୍ଟ ହେଇକି ଯାଇଥିଲେ। ଆମେ ଆଶା କରୁଛୁ ଏଇ କାର୍ଯ୍ୟକ୍ରମରୁ ମଧ୍ୟ, ଏଇ ବ୍ଲକ ଲେଭେଲ ସୁରଭିରୁ ମଧ୍ୟ ଜିଲ୍ଲା ସ୍ତର ଆଉ ରାଜ୍ୟ ସ୍ତରକୁ ମଧ୍ୟ ଆମର ପିଲା ଯିବେ। ଆଜ୍ଞା, NEP ସବୁବେଳେ କହୁଛି ସେ କଥା କୁହେ holistic development, talks about holistic development. ସବୁ ପ୍ରକାର ଯାହା ଯାହା ସ୍କିଲ୍ସ ଅଛି, ଖାଲି ପାଠ ତ ପଢ଼ିଲେ ହେବନି, ତା ସହିତ ଭଲ ସ୍କିଲ୍ସ, ଯାହା ଯାହା ସ୍କିଲ୍ସ ଆମ ଲାଇଫରେ ଦରକାର, ସେ ସବୁ ସ୍କିଲ୍ସ ଉପରେ ସେଟା ଫୋକସ୍ କରୁଛି। ଆଉ ପିଲା ଯେମିତି ଗୋଟେ ଦେଶ ପାଇଁ ଗୋଟେ ଭଲ ରିସୋର୍ସ ହେଇକରି ବାହାରିବ, ସେ ଉପରେ ଆମର NEP focus କରେ। ଆଉ ଏଇ ସୁରଭି କାର୍ଯ୍ୟକ୍ରମ ମଧ୍ୟ ସେଇ ଜିନିଷଟାକୁ I mean ଠିକ୍ ସାବ୍ୟସ୍ତ କରୁଛି।
ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲୁଛି। ସେଥିରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମୋର ବ୍ଲକ ଶିକ୍ଷାଧିକାରୀ ମହୋଦୟଙ୍କୁ। ସେ ଆମ ବିଦ୍ୟାଳୟକୁ ଏଇ ଅବସର ଦେଇଥିବା ହେତୁ ସାରଙ୍କ ପାଖରେ ନିକଟରେ ଆମେ କୃତଜ୍ଞ। ଆଜିର ଯେଉଁ ସୁରଭି କାର୍ଯ୍ୟକ୍ରମ ରହିଛି, ସୁରଭିର ମାନେ ହେଲା ମହକ ବା ଆମର ବାସ୍ନା। ଏଇ ଯେଉଁ ଫୁଲର ବାସ୍ନା ଯେମିତି ଚାରିଆଡ଼େ ଚହଟିଯାଏ, ସେମିତି ଯେଉଁ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ବା ଗୁଣାତ୍ମକ ପ୍ରତିଭା ରହିଛି, ତାକୁ ହିଁ ବିକଶିତ କରିବା ଏହି ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି ସୁରଭି କାର୍ଯ୍ୟକ୍ରମ ଖାଲି ଆମ ବ୍ଲକ ସ୍ତରରେ ନୁହେଁ, ଏହା ଆରମ୍ଭ ହୁଏ ବିଦ୍ୟାଳୟ ସ୍ତରରେ। ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର, କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲାସ୍ତରୀୟ, ଜିଲ୍ଲାସ୍ତରୀୟରୁ ରାଜ୍ୟସ୍ତରୀୟ, ଯାହାକି ସାଧାରଣତଃ ଆମର ଶିଶୁ ଦିବସରେ ଆମର ରାଜ୍ୟରେ ସମ୍ପାଦିତ ହୋଇଥାଏ। ଆଜି ଏଇ ଯେଉଁ ଆମର କୁକୁଡ଼ାଖଣ୍ଡି ବ୍ଲକର ପ୍ରାୟ 13ଟି କ୍ଲଷ୍ଟର ଅଛି। 13ଟି କ୍ଲଷ୍ଟରରୁ ପ୍ରାୟ 519 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ 11ଟି ଟପିକ୍ ରହିଛି, ଯେମିତିକି debate, elocution, essay competition, creative writing, drawing, ଆମର କଲଚରାଲ ପ୍ରୋଗ୍ରାମ, ସଙ୍ଗ, ଏମିତିକି CWSNଙ୍କ ପାଇଁ, ଯେଉଁଟାକୁ ଆମେ କହୁଛୁ ଭିନ୍ନକ୍ଷମକୁ ବା CWSN ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗ କମ୍ପିଟିସନ୍ ମଧ୍ୟ।
ରହିଛି। ଏତଦ୍ ଛଡ଼ା ଆମର ଯେଉଁ ସରକାର ନ୍ୟାସନାଲ୍ ଏଜୁକେସନ୍ ପଲିସି ଅଣ୍ଡରରେ ଯେଉଁ ଶିଶୁ ବାଟିକା ସବୁ ବିଦ୍ୟାଳୟମାନଙ୍କରେ ଖୋଲିଯାଇଛି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ କମ୍ପିଟିସନ୍ ରହିଛି, ଯାହାକି ଆମର କ୍ଲଷ୍ଟର ସ୍ତରରେ ସେମାନେ ଯୋଗଦାନ କରି ସେଥିରେ କୃତିତ୍ୱ ହାସଲ କରିଛନ୍ତି। କିନ୍ତୁ ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟରେ କେବଳ ଆମର ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଜୁନିୟର, ସିନିୟର ଆଉ ସୁପର ସିନିୟର ବା ଆମର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଅଂଶଗ୍ରହଣ କରିଛନ୍ତି। ଆମର ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆଜି ପ୍ରାୟ 10ଟାରେ ଆରମ୍ଭ ହୋଇଯାଇଛି। ଆମ ଗହଣରେ ଆଜି ମୁଖ୍ୟ ଅତିଥି ଅଛନ୍ତି ଆମର ଗଞ୍ଜାମ ଆମର ଇଏ ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ବା ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଆଉ।
ମ୍ୟାଡ଼ାମ୍, ବାଲିପଡ଼ା ସ୍କୁଲକୁ ସୁରଭି କାର୍ଯ୍ୟକ୍ରମ ନେଇକି ଆସିଛନ୍ତି, କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି କୁକୁଡାଖଣ୍ଡି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବାଲିପଡ଼ା ଆମର ଘାଟିପାରୀ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ। ଅତି ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ଆମର ବିଓ ମହୋଦୟ। ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ସମସ୍ତ କ୍ଲଷ୍ଟରର CRC ମାନେ ଉପସ୍ଥିତ ଥିଲେ। ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ଆଉ ବିଧାୟକ ସାର୍ ବି ବହୁତ ଗୋଟେ ସୁନ୍ଦର ମାନେ ଗୋଟେ ପ୍ଲାଷ୍ଟିକ ବର୍ଜନ କହିକି ଗୋଟେ ବହୁତ ସୁନ୍ଦର ଭାବେ ଗୋଟେ ମାନେ ଇଏକୁ ଗୋଟେ ସମାଜକୁ ଯେମିତି କହୁଛନ୍ତି ଗୋଟେ ବାର୍ତ୍ତା ଦେଇଛନ୍ତି, ସେ କେମିତି ଅତି ଶୀଘ୍ର ତାହାକୁ ବି ବର୍ଜନ କରିବା ପାଇଁ ସେ ତାଙ୍କେ ବି ଚେଷ୍ଟା କରିବେ ବୋଲି।